ଓଲା ଗାଡ଼ି ଦେବା ନାଁରେ ଠକେଇ। ଗାଡ଼ି ଦେବାକୁ କହି ଠକ ଲୁଟିନେଲା 1,16,000 ଟଙ୍କା। ଜନ୍ମଦିନରେ ଗାଡ଼ି ଯୋଗାଇ ଦେବାକୁ କହି ଇଞ୍ଜିନିୟରକୁ ଠକି ନେଇଛନ୍ତି ସାଇବର ଠକ। ଇଞ୍ଜିନିୟର ରାମଚନ୍ଦ୍ର ସ୍ୱାଇଁ ମହାପାତ୍ରଙ୍କୁ ଜନ୍ମଦିନରେ ଓଲା ସ୍କୁଟି କିଣିଲେ ରିହାତି ପାଇବେ ବୋଲି ଫୋନ୍ ଆସିଥିଲା। ତେବେ ତାଙ୍କର ଗାଡ଼ି ଆବଶ୍ୟକ ଥିବାରୁ ସେ ଏହାକୁ ବିଶ୍ୱାସ କରିଯାଇଥିଲେ। ପରେ ସାଇବର ଠକଙ୍କ ଅନୁସାରେ ପ୍ରଥମେ ଗାଡ଼ିର ପ୍ରୋସେସିଂ ଫି ପାଇଁ 20,000 ଟଙ୍କା ଦେଇଥିଲେ। ପରେ ଗାଡ଼ି ଡେଲିଭରି ବାବଦରେ 70,000 ନେଇଥିଲା ଠକ। ଏଭଳି ଭାବରେ ମୋଟ 1,16,000 ଟଙ୍କାର ଚୂନ ଲଗାଇଛନ୍ତି। ତେବେ ଟଙ୍କା ପାଇବା ପରେ ମୋବାଇଲ ଅଫ୍ କରିଦେଇଥିଲେ ସାଇବର ଠକ। ଠକାମିର ଶିକାର ହେବା ଜାଣିବା ପରେ ରାମଚନ୍ଦ୍ର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ପ୍ରାୟ 200 ଲୋକ ସମାନ ଢଙ୍ଗରେ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି।
ମୋତେ ଅକ୍ଟୋବର 16ରେ ଗୋଟେ ଫୋନ୍ କଲ୍ ଆସିଲା। ମୋର ସେଦିନ ଜନ୍ମଦିନ ଥାଏ। ସକାଳୁ ଫୋନ୍ କଲ୍ ଆସିଲା, ଆପଣଙ୍କର 20,000 ଟଙ୍କା କମ୍ରେ ଓଲା ସ୍କୁଟର ପାଇଯିବେ। ଇଲେକ୍ଟ୍ରିକ୍ ସ୍କୁଟରର କ୍ରେଜ୍ ଥିବା ଯୋଗୁଁ, ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଲେକ୍ଟ୍ରିକ୍ ଇଞ୍ଜିନିୟର, ହଁ, ସେଥିପାଇଁ ମୁଁ ବାଧ୍ୟ ହେଲି। ମୁଁ କହିଲି ହଁ, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆସିଲେ ଜଣାପଡ଼ିବ କ'ଣ କେମିତି ପଲ୍ୟୁସନ୍ ହେଉଛି, କ'ଣ ହେଉଛି, ଆଉ ଓଡ଼ିଶାରେ ପିଲାମାନଙ୍କୁ ଶିକ୍ଷା ବି ଗୋଟେ ମିଳିବ। ସେଥିପାଇଁ ମୁଁ ସେ ଲୋକ କହିବା ହିସାବରେ ପ୍ରଥମେ 20,720 ଟଙ୍କା ତାକୁ ଦେଲି। ଦେଲା ପରେ ପୁଣି ମୋତେ କହିଲା, ନାଇଁ ହେଲାନି, ଆପଣଙ୍କର 999 ଟଙ୍କା ରେଜିଷ୍ଟ୍ରେସନ୍ ଫିସ୍ ଦେବେ। ମୁଁ ରେଜିଷ୍ଟ୍ରେସନ୍ ଫିସ୍ ଦେଲି। ତାପରେ ସବସିଡ଼ି 12,000 ଟଙ୍କା ଆକାଉଣ୍ଟକୁ ଆସିବ, ଆଉ ଟ୍ରାନ୍ସପୋର୍ଟିଂରେ ଗୁଡ଼ାଏ ପଇସା ଲାଗିବ, ଏମିତି କହିକି ମଧ୍ୟ ଗୁଡ଼ାଏ ପଇସା ମୋଠୁ ନେଲେ। ଟୋଟାଲ୍ ଏମିତି କରିକି 1,16,000 ଟଙ୍କା ମୋଠୁ ନେଇଛନ୍ତି। ତା ନାଁ ହେଉଛି ପରିତୋଷ ବିଶ୍ୱାସ। ହଁ, ତିନି ଚାରି ଜଣ ବୁଲୁଛନ୍ତି ଭୁବନେଶ୍ୱରରେ, ଆଣିକି ଗୋଟେ ଅଶୋକ ଲେଲାଣ୍ଡର ଟ୍ରକ୍ରେ ଗାଡ଼ି ଦେଖାଉଛନ୍ତି। ତିନିଟା ଗାଡ଼ି ଦେଖେଇକିରି ସେମାନେ 70,000 ଟଙ୍କା କ୍ୟାସ୍ ଦିଅନ୍ତୁ, ଆପଣଙ୍କର ଫାଇନାନ୍ସ ହେଉନି, ଏମିତି ବାହାନା ବନେଇକିରି 70,000 ଟଙ୍କା କ୍ୟାସ୍ ଆଉ 46,000 ଅନଲାଇନ୍ରେ ସେମାନେ ମୋଠୁ ଫ୍ରଡ଼୍ କରିକି ନେଇଯାଇଛନ୍ତି।